ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ଆଜି ଯିବା ବୁଲି ଦେଖିବା କ'ଣ ନା ଆମର ରାୟଗଡ଼ା। ହଁ, ରାୟଗଡ଼ା ଜିଲ୍ଲା ବୁଲିବାକୁ ଯିବା ପିଲାମାନେ। ନୋ your district ସେସନରେ ଆଜି ଆମେ ରାୟଗଡ଼ାରେ ପହଞ୍ଚିଗଲେ। ତ ଯେଉଁମାନେ ପିଲାମାନେ ରାୟଗଡ଼ା ରହିଛ, I love Rayagada ଲେଖିଦିଅ ଯଦି କମେଣ୍ଟ ସେକ୍ସନରେ। ତା ସହିତ ସବୁ ରେଡ଼ି ହେଇଯାଅ ଦେଖିଲେ। ଆଉ ବର୍ତ୍ତମାନ ବୁଲିବା ପାଇଁ, ହଁ, ବହୁତ ବଢ଼ିଆ ବଢ଼ିଆ ସବୁ ପ୍ଲେସେସ୍ ରହିଛି, ଆମେ ବୁଲିକି ଦେଖି ଆସିବା ରାୟଗଡ଼ା। ଓକେ, ଚାଲ ଲେଟ୍ କରିବା, ଷ୍ଟାର୍ଟ କରିବା, ଯିବା ରାୟଗଡ଼ା ବିଷୟରେ ଟିକେ ଇନଫର୍ମେସନ୍ ଆମେ ଦେଖିବା। Rayagada is a mineral rich district in the southern part of the state of Odisha in India. The city Rayagada is its headquarters. Rayagada district got the status of a separate district with effect from 2nd October 1992. ତ 2nd October 1992, ହଁ, ଗାନ୍ଧୀ ଜୟନ୍ତୀ ଦିନ ଦେଖିଲେ ଆମେ କ'ଣ ରାୟଗଡ଼ାକୁ ଗୋଟେ ସେପାରେଟ୍ ଡିଷ୍ଟ୍ରିକ୍ଟର ମାନ୍ୟତା ଦେଇଛନ୍ତି ନା ନାଇଁ? ତ ଜଲ୍ଦି ଜଲ୍ଦି ତୁମ ପାଇଁ ରହିଲା କାମ ଆଜି। ଏଥି ମୁଁ ଆର୍ଥ ସବୁ ଦେଉଥିଲି ଯେ ତୁମେ କମେଣ୍ଟ ସେକ୍ସନ୍ ଲେଖ ରାୟଗଡ଼ା ଡିଷ୍ଟ୍ରିକ୍ଟ ପିଲାମାନେ କେଉଁ ଡିଷ୍ଟ୍ରିକ୍ଟରୁ ସେପାରେଟ୍ ହେଇକି ନୂତନ ନାଁଟି ପାଇଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଗରୁ କେଉଁ ଡିଷ୍ଟ୍ରିକ୍ଟର ପାର୍ଟ ଥିଲା, ହେଲା। ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ ଆର ଆନ୍ସର ଦେବ, ହେଲା। ମନେ ଇଏ ଦେଖିଲେ ଆମର କୋଉଠି ଦେଖିଲେ ନା ଓଡ଼ିଶାର ସାଉଥର୍ନ ପାର୍ଟ ରହିଛି, ହେଲା। ଇଏ ଆମର Rayagada district. Very good evening, very good evening Arati, Dipti, Jagdish, Sanjay, ପ୍ରଣାମ ପ୍ରଣାମ। ଯଦି ଆମେ ଦେଖିବା ପିଲାମାନେ, it has long and glorious historical records evident by the ଏଠି ଯେଉଁ କପର ପ୍ଲେଟ୍ ରହିଛି, rock inscriptions as well different coin, ସେଠୁ ହେଲା ପଞ୍ଚ ମାର୍କ କଏନ୍ ମିଳୁଛି, ସେଇଠୁ ଆମର ଇନଫର୍ମେସନ୍ ମିଳୁଛି ଇଏ ଯେଉଁ ବହୁତ ପୁରୁଣା ହେଲା, ମାନେ ଯେମିତି ଦେଖିଲେ ଆନସିଏଣ୍ଟ ପିରିୟଡ଼ର ସବୁ ପିରିୟଡ଼କୁ ଇଏ ବିଲଙ୍ଗସ୍ କରୁଛି କି। ଯଦି ଦେଖିବା ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟ ବହୁତ ପୁରୁଣା ସିଭିଲାଇଜେସନ୍ ଏଠି ରହିଛି। The population of this district consist mainly of tribals. ଏଠି ଅଧିକାଂଶ ଆଦିବାସୀ ଜନଜାତିର ଲୋକମାନେ ରୁହନ୍ତି। ଦ କୋନ୍ଧସ୍, ଯାହାକୁ ଆମେ କୋନ୍ଧ କହିବା, the majority of the population followed by Sauras. ତ ଏମିତି ଦେଖିଲେ ପିଲାମାନେ କୋନ୍ଧ ଟ୍ରାଇବ୍ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଟ୍ରାଇବ୍ ନା ନାଇଁ? କୋନ୍ଧ ଟ୍ରାଇବ୍ ପରେ ସେକେଣ୍ଡ ଲାର୍ଜେଷ୍ଟ ଟ୍ରାଇବ୍ ଦେଖିବା ସୌରା ଟ୍ରାଇବ୍, ଏଇ ଜାଗାରେ ବି ଆମେ ପାଇବା ସବୁଠୁ ଅଧିକ କୋନ୍ଧ ଟ୍ରାଇବ୍ ପାଇବା। ଦେନ୍ ତମର ହେଇଯିବ କ'ଣ ପଲ ପିଟର, ହଁ Peter Paul, very good evening, very good evening, ବହୁତ ଦିନ ପରେ ଦେଖା ହେଲା ବାବା। ହଁ, ଓକେ, ଗୁଡ୍, ଜବରଦସ୍ତ, ଠିକ ଅଛି। ଚାଲ, apart from Odia several Adivasi language like Kui, Kondh, Saura, है ना, ये सब ଆମେ ଲାଙ୍ଗୁଏଜ ମଧ୍ୟ ଦେଖିଲେ କୋଉଠି ନା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପାଇବା, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପାଇବା ସବୁ। It lies between, ଯଦି ଆମେ ଦେଖିବା ଲୋକେସନ ଆଉ କ୍ଲାଇମେଟ୍ ବିଷୟରେ ଦେଖିବା ରାୟଗଡ଼ା ଡିଷ୍ଟ୍ରିକ୍ଟର, it lies between 82 degree 54 minute north to 84 degree, sorry, 82 degree 54 minute east, east to 84 degree 20 minute east longitude. Longitude ଯଦି ଦେଖିବା, ଲଙ୍ଗିଚ୍ୟୁଡ୍ ଆମର କୋଉଠି ପଳେଇ ଆସିବ ନା ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ଦେଖିଲେ ଇଏ ପାଇଯିବ କେତେ ନା ଆମର 82 ନେଇକି ତମର ମାନେ 83 ପାଖାପାଖି, 80 ଡିଗ୍ରୀ 54 ମାନେ କ'ଣ 83 ପାଖାପାଖି ଡିଗ୍ରୀ ଲଙ୍ଗିଚ୍ୟୁଡ୍ ତମର 84 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ପର୍ଯ୍ୟନ୍ତ ପାଇଯିବା ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆମେ ଯଦି ଲାଟିଚ୍ୟୁଡନାଲ ଏକ୍ସଟେନସନ୍ ଦେଖିବା, ଇଏ କୋଉଠି କୋଉଠି ପଳେଇ ଆସିବ ନା 19 ଡିଗ୍ରୀରୁ 19 ଡିଗ୍ରୀ 58, ତ 19ରୁ 20 ଡିଗ୍ରୀ ଆଉ ଭିତରେ ଆମର ରାୟଗଡ଼ା ରହିବ। ଇଏ ରହିଯିବ ତମ କ'ଣ ଜିଓଗ୍ରାଫିକ୍ ଗ୍ରିଡ୍ ଯଦି ଆମେ ରାୟଗଡ଼ା ଦେଖିବା। ଦେନ୍ ବୋର୍ଡରିଂ ଡିଷ୍ଟ୍ରିକ୍ଟଟା ଦେଖିଲେ ରାୟଗଡ଼ାର ପିଲା ପଳେଇ ଆସିବ କ'ଣ ପଳେଇ ଆସିବ ନା Rayagada district is sharing border with the Gajapati district to the east. ଆର ଇଷ୍ଟ ଦେଖ ଇଏ ହେଲା ଗଜପତି ଡିଷ୍ଟ୍ରିକ୍ଟ ରହିଲା। ଦେନ୍ ଯଦି ଦେଖିବା ଆମେ ନର୍ଥରେ ପିଲାମାନେ ଆର କ'ଣ ରହିଯିବ ନା କନ୍ଧମାଳ ରହିଯିବ, ହେଲେ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଇଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଯିବା, ନା ଆମ ସାଉଥରେ କୋରାପୁଟ ପାଇଯିବା, ହେଲା ସାଉଥରେ। ଆଉ ସାଉଥ ଇଷ୍ଟ ପୋର୍ସନ୍ ଦେଖିଲେ ଆମର ଇଏ କାହା ସହିତ ଲାଗି ରହିଛି ଗଜପତି ଆମର ଆନ୍ଧ୍ରପ୍ରଦେଶ ସହିତ, ଆନ୍ଧ୍ରପ୍ରଦେଶ ଷ୍ଟେଟ୍କୁ ଲାଗି ରହିଛି ଏପଟେ ନା ରାୟଗଡ଼ା ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶକୁ ଏଠି ଲାଗି ରହିଛି ନା। ଏଇ ଟାଇପ୍ର ଆମେ ଯଦି ଦେଖିଲେ ସରାଉଣ୍ଡିଂ ହେଇକି ରହିଛି। ଆର ପୁରା ଏରିଆ ଦେଖିଲେ ପିଲାମାନେ 7584.7 ବର୍ଗ କିଲୋମିଟର ରହିବ, 7584 ବର୍ଗ କିଲୋମିଟର ଏରିଆ ରହିଛି। ଆଉ ଏଠି କିଛି ଆମର ହିଲ୍ ଷ୍ଟେସନ୍ ଯଦି ଦେଖିବା ଆମେ ହିଲ୍ ଗୁଡ଼ାକ ସେଭରାଲ ହିଲ୍ସ ଯେମିତି ଆମର ବାଫଲିମାଳି, ଆଜିମାଳି, ଟିକ୍ରିମାଳି, ହଁ ବାଫଲିମାଳି, ଆଜିମାଳି ଆଉ ଟିକ୍ରିମାଳି ଏସବୁ ପାହାଡ଼ ଗୁଡ଼ା ବି ରହିଛି। ମଝିଘାଣି ଟେମ୍ପଲ ଫେମସ୍, ହଁ ବୁଲିଯିବା, ହଁ ମଝିଘାଣି ମନ୍ଦିର ଫନ୍ଦିର ଯାଇ ବୁଲି ଆସିବା। ଆଉ the climate condition of the district is generally hot in summer, obviously hot summer ଆଉ କୋଲ୍ଡ ୱିଣ୍ଟର ଆମେ ଏଠି ପାଇବା। The average annual temperature in Rayagada is 26.5 degree Celsius ରହିବ। The average annual rainfall ଯଦି ଦେଖିବା ଆମେ 1312 ମିଲିମିଟର ବା ଆମେ 131 ସେଣ୍ଟିମିଟର, ନା 131 ସେଣ୍ଟିମିଟର ଆମେ କ'ଣ ପାଇଯିବା ନା ଏଇଟା ଆମେ 131 ସେଣ୍ଟିମିଟରର ହାରାହାରି ବୃଷ୍ଟିପାତ, ବାର୍ଷିକ ବୃଷ୍ଟିପାତ ପାଇବା କୋଉଠି ଆମର ରାୟଗଡ଼ାରେ। ଆର ଆଡମିନିଷ୍ଟ୍ରେଟିଭ ସେଟଅପ୍ ଦେଖିଲେ ପିଲାମାନେ ଆମର ଦୁଇଟା ସବ୍ ଡିଭିଜନ ରହିଯିବ ଏଠି, 11ଟା ବ୍ଲକ ଆଉ 11ଟା ତହସିଲ ରହିବ, ଗ୍ରାମ ପଞ୍ଚାୟତ 171ଟା ଗ୍ରାମ ପଞ୍ଚାୟତ ଆମେ ଏଠି ପାଇବା, ହେଲା। ଦେଖିଲେ ତାପରେ ରାୟଗଡ଼ା ହେଇଗଲା, ଏଇ ତମର ବିଷମ କଟକ, ମଣିଗୁଡ଼ା ହେଇଗଲା, ଆମ୍ବଦଳା, ଚନ୍ଦ୍ରପୁର, ଗୁଡାନ, ପଦମପୁର, ଗୁଣପୁର, ପୁଟାସିଂ, ପୁଟାସିଂ ହେଇଗଲା ତମର ଦୋରାଗୁଡ଼ା, ଟିକିରି, କାଶୀପୁର, ଏସବୁଗୁଡ଼ା ରହିଛି।
Demography: the Rayagada district had a population of 9,67,911 in 2011 census. 2011 ଯଦି ଆମେ ଜନଗଣନା ଅନୁସାରେ ଦେଖିଲେ ପାଖାପାଖି ତୁମର କ'ଣ 10 ଲକ୍ଷ ପପୁଲେସନ୍ ରହୁଛନ୍ତି ରାୟଗଡ଼ାରେ। ଏକଲବ୍ୟ ପ୍ରଣାମ, ପ୍ରଣାମ। ବିଜୟ ନମସ୍ତେ, ଭେରି ଗୁଡ୍ ଇଭିନିଂ। ଆଉ ଯଦି ଦେଖିବା ଏଠି ପିଲାମାନେ ପପୁଲେସନ୍ ଡେନ୍ସିଟି ରହିଯିବ କେତେ? 136 ଲୋକ ହେଲା, 136 persons per square kilometer ଏଠି ବସବାସ କରନ୍ତି। ଆଉ ଆର ଯଦି ଆମେ ଦେଖିବା ସେକ୍ସ ରେସିଓ, ଯେହେତୁ ଟ୍ରାଇବାଲ ଡୋମିନେଟେଡ୍, ପ୍ରାୟ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଦେଖିବ ସେକ୍ସ ରେସିଓ ଭଲ ରହିବ, ମାନେ ଫିମେଲ୍ ମାନଙ୍କର ସଂଖ୍ୟା ମେଲ୍ ମାନଙ୍କଠୁ ଅଧିକ ରହିବ। ଏଇଟା ଆମେ 1051 females per 1000 males ପିଲାମାନେ ଆମେ ପାଇଯିବା ଯେଉଁଟା। କିନ୍ତୁ ଟ୍ରାଇବାଲ ଡିଷ୍ଟ୍ରିକ୍ଟ କ'ଣ ନା ଆମର ଓଭିୟସଲି ପିଲାମାନେ ଲିଟରାସି ରେଟ୍, ସାକ୍ଷରତା ହାର କମ୍ ରହିବ, ଇଏ 50.88% ରହିବ। At the time of the 2011 census of India, ଏଠି ଯଦି ଆମେ ପିଲାମାନେ ଦେଖ ଆମର ଯେଉଁ ଲୋକମାନେ ରହୁଛନ୍ତି ଏଇଠୁ 42.80% ଲୋକମାନେ ଓଡ଼ିଆ ଲାଙ୍ଗୁଏଜ କୁହନ୍ତି। ଏଇଠି ଦେଖ ପୁରା ମଲ୍ଟିଲିଙ୍ଗୁଆଲ କୁଇ ଭାଷା ହେଲା। କୁଇ ଦେଖିଲେ ତମର କ'ଣ ନା 33.6% ଲୋକ କୁଇ ଲାଙ୍ଗୁଏଜ। ତେଲୁଗୁ ଯେହେତୁ ଇଏ ଆନ୍ଧ୍ରାକୁ ଲାଗି ରହିଛି, ଏଠି ବି ଲୋକମାନେ କ'ଣ ତେଲୁଗୁ କହୁଥିବା ଲୋକ ତମର 10% ଆରାଉଣ୍ଡ ତେଲୁଗୁ। ଦେନ୍ ତମର ସୌରା ଯେଉଁ ଟ୍ରାଇବ୍ ରହିଛନ୍ତି ସେମାନେ ସୌରା ଲାଙ୍ଗୁଏଜ 8.37%, ଆଉ କୋବି 3.27% ଲାଙ୍ଗୁଏଜ। ତା ସହିତ ହିନ୍ଦୀ ମଧ୍ୟ କିଛି ପରିମାଣରେ 0.66% ଲୋକ ହିନ୍ଦୀ ଲାଙ୍ଗୁଏଜ ମଧ୍ୟ କୁହନ୍ତି। ମାନେ ମଲ୍ଟିଲିଙ୍ଗୁଆଲ ଷ୍ଟେଟ୍ ବୋଲି କହିବା, ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଷ୍ଟେଟ୍ରେ ବ୍ୟବହାର ହୁଏ। ଦିଲ୍ଲୀପ କୁମାର ନମସ୍ତେ, ନମସ୍ତେ। ମଳୟ ଭେରି ଗୁଡ୍ ଇଭିନିଂ। ଦେନ୍ ଦେଖିଲେ ଆମେ ଇକୋନୋମି, ଅର୍ଥନୀତି ଦେଖିଲେ, for the past 6 decades Rayagada has seen institutions like IMFA, JK Paper Mills ନା, ରାୟଗଡ଼ା ଜେକେ ପେପର ମିଲ୍ସ ରହିଛି, ଇମ୍ଫା ତୁମର ରହିଛି, enrich the economy. Rayagada has a great mineral resource with full of bauxite and silicon. Silicon ଆଉ bauxite ଯଦି ଦେଖିବା ଆମେ ରାୟଗଡ଼ାରେ ପାଇବା। According to a survey, India has 56% total bauxite. Total bauxite जो world ର 56% bauxite India ରହିଛି, ସେ ଭିତରୁ ପିଲାମାନେ ଦେଖିଲେ ଆମେ 62% bauxite Odisha ରହିବ। ଓଡ଼ିଶାର bauxite around ଦେଖିଲେ ଆମେ କ'ଣ 84% ଏ ଜାଗାରେ ଆମେ ରାୟଗଡ଼ା ପାଇବା ବୋଲି କୁହାଯାଏ ନା ସର୍ଭେ ଅନୁସାରେ। Depending upon this, other industries like Birla, L&T, Sterlite showed interest in the Rayagada district. Other industries like Jaipur Sugar Limited, ferromanganese, ମାନେ ଇଣ୍ଡଷ୍ଟ୍ରିଆଲ ହବ୍ ହେଲା, ଇଣ୍ଡଷ୍ଟ୍ରି ଗୁଡ଼ାକ ରହିଛି ଏଠି ଦେଖିଲେ। ଯେହେତୁ ଟ୍ରାଇବାଲ ପିପୁଲ ମାନେ ଇଣ୍ଡଷ୍ଟ୍ରି ସହିତ ସେମାନଙ୍କର କ'ଣ ହେଇଯିବ ନା ଏମାନଙ୍କର ଅଧିକାଂଶ ଦେଖିଲେ ଆମେ କ'ଣ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଉପରେ ବି ଏମାନେ ଡିପେଣ୍ଡେଣ୍ଟ। ଯେମିତି ତେନ୍ଦୁ ଲିଫ୍ କଲେକ୍ସନ୍ କରିବା ହେଲା, ତେନ୍ଦୁ ଲିଫ୍ କଲେକ୍ସନ୍ କରିବା, ଶାଳୁଆ ପତ୍ର ଆଣିକି ଖଲି ସିଲେଇବା, ଶିଆଳି ପତ୍ରରେ ଖଲି ସିଲେଇବା, ତମର ଝୁଣା ହେଇଗଲା ହେଲା, ମହୁ କଲେକ୍ସନ୍, ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଯେଉଁ ବି ଏଇ ଇକୋନୋମି ଡୋମିନେଟ୍, ଯେହେତୁ କି ଟ୍ରାଇବାଲ ପିପୁଲ ଡୋମିନେଟ୍ ରହିଛନ୍ତି। ହଁ, Then art and culture, tribe culture ଆମେ ପାଇବା, ଯେହେତୁ ଟ୍ରାଇବାଲ ଡୋମିନେଟେଡ୍, ତ ଟ୍ରାଇବାଲ ପିପୁଲ ମାନଙ୍କର କଲଚର ଏଠି ପାଇବା। ତ ଏଇଠି ଦେଖିଲେ କ'ଣ କ'ଣ ଟ୍ରାଇବ୍ ରହୁଛନ୍ତି ଦେଖ। ଦ ପ୍ରିମିଟିଭ୍ କନ୍ଧ, ଯେଉଁ କନ୍ଧ ଗୁଡ଼ା ଦେଖିଲେ ତମର ତିନି ପ୍ରକାର ଆମେ ଏଠି କନ୍ଧ ପାଇବା, ଦେଶିଆ କନ୍ଧ, କୁଟିଆ କନ୍ଧ ଆଉ ଡୁଙ୍ଗୁରିଆ କନ୍ଧ। ନେଚର ୱର୍ସିପର୍ସ, ଯେଉଁମାନେ କ'ଣ ନା ମାନେ ଜଙ୍ଗଲକୁ ପୂଜା କରନ୍ତି ହେଲା, ଆଉ ସିମ୍ବାୟୋଟିକାଲି ରିଲେସନସିପ୍ ସହିତ ଏମାନେ କ'ଣ ଜଙ୍ଗଲ ପାହାଡ଼ ସହିତ ଏମାନେ ରୁହନ୍ତି ମିଶିକି। The reigning deity of the Desia Kondh is Baflai Budhi ହେଲା, ବାଫ୍ଲାଇ ବୁଢ଼ୀ, ବୁଢ଼ୀ ଠାକୁରାଣୀ ଆମର, ହଁ, ବାଫ୍ଲାଇ ବୁଢ଼ୀ, who stays on the Bafli Mali hills ନା। ଯେମିତି ଆଜି ମାଲି, ବାଫଲି ମାଲି ଦେଖିଲେ, ବାଫଲାଇ ମାଲି ଯେଉଁ ପାହାଡ଼ ରହିଛି ସେଇଟା ଆମର କିଏ ରହୁଛି? ବାଫଲାଇ ବୁଢ଼ୀ, ହଁ, ମା ରହୁଛନ୍ତି, ମାନେ ଜଙ୍ଗଲ ଦେବୀ, ଜଙ୍ଗଲ ଦେବୀ ତାଙ୍କୁ ପୂଜା କରନ୍ତି। The Budhi is regard by Desia Kondh as the heart of the Kondh cosmology ନାଇଁ। ପ୍ରଣାମ, ପ୍ରଣାମ ଜତିନ କୁମାର, ହଁ, ପ୍ରଣାମ। The Kondhas and its subsection constitute the major percentage of the tribal population in the district and Saura stand second. ତ ସବୁଠୁ ଅଧିକ ଆମେ କ'ଣ ପାଇଯିବା ନା ଆମେ କନ୍ଧ ଟ୍ରାଇବ୍, ସେକେଣ୍ଡ ଆମେ ସୌରା ଟ୍ରାଇବ୍ ରହିବେ। ତ ଆର୍ଟ ଆଣ୍ଡ କଲଚର ଜେନେରାଲି କ'ଣ ଟ୍ରାଇବାଲ ଡୋମିନେଟେଡ୍, ତ ଟ୍ରାଇବ୍ କଲଚର ଏଠି ରହିଛି ସମସ୍ତଙ୍କର। ଦେନ୍ ଆମେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ପିଲାମାନେ, ଆଉ ବୁଲେଇଯିବା। ତ ମା ମଝି ଘରିଆଣୀ, ହଁ, ମା ମଝି ଘରିଆଣୀ ଯଦି ଦେଖିବା ମନ୍ଦିର ସବୁଠୁ ଫେମସ୍। ତ ମା ମଝି ଘରିଆଣୀ is famous in southern division of Odisha and Andhra Pradesh ହେଲା। ତ ଏଇ ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶ ମଧ୍ୟ ଏ famous. Most of the devotees are coming from Madhya Pradesh. ଦେଖ, ମଧ୍ୟପ୍ରଦେଶ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି ଏଣ୍ଡ ଆନ୍ଧ୍ରପ୍ରଦେଶ, ହଁ, ତ ବାହାର ବାହାରୁ ସବୁ ଆସିଥାନ୍ତି ମଧ୍ୟପ୍ରଦେଶ, ଛତିଶଗଡ଼ and Andhra Pradesh, including undivided Koraput district. Koraput district ମଧ୍ୟ ଏଠି ଆସୁଛନ୍ତି। Only the face of the ମା ମଝିଘରିଆଣୀ is worshipped. ତ ମା ମଝିଘରିଆଣୀ କେବଳ କ'ଣ ମୁହଁଟାକୁ ମାଙ୍କର ପୂଜା କରାହେଉଛି ନା, only face. During Sunday, Wednesday, Friday, large number of devotees are coming to this place. ଏଇ ସମୟରେ for the worship of the goddess. The temple is famous for Chaitra Parva ନା, ଚୈତ୍ର ପର୍ବ ପାଇଁ ଏଠି ବହୁତ ଫେମସ୍। ଚୈତ୍ର ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ, ସ୍ପେଶାଲି ମାର୍ଚ୍ଚ ଏପ୍ରିଲ ଭିତରେ ହୁଏ। ଚୈତ୍ର ମାସରେ ପଡ଼ିବ ଚୈତ୍ର ପର୍ବ। ଦେନ୍ ଆମେ ଯିବା ନେକ୍ସଟ, ଆମେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଦେଖିଲେ ଲକ୍ଷ୍ମୀ ନାରାୟଣ ମନ୍ଦିର। ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ଲାନ୍ ରହିଛି। ଇଏ ତ ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର ସେ ଇନଫା ଫ୍ୟାକ୍ଟ୍ରି, ଯେଉଁ ଇନଫା ରହିଛି ଥେରୁବାଲିରେ, ଥେରୁବାଲି ଇନଫା କମ୍ପ୍ଲେକ୍ସ ଭିତରେ ତମର ହେଇଯିବ କ'ଣ ଲକ୍ଷ୍ମୀ Narayan temple ରହିବ। The deities of Lakshmi Narayan, Hanuman, Lord Jagannath, Balabhadra, Subhadra and Lord Shiva also worshipped by thousands of devotees ଏଇଠି ରହିବ। ତ ଲକ୍ଷ୍ମୀ ନାରାୟଣ ମନ୍ଦିର ଦେଖିଲେ ଗୋଟେ ଫେମସ୍ ମନ୍ଦିର ପିଲାମାନେ ଆମେ ପାଇବା। ଏଠି ଯୋଉଟା କ'ଣ ଇମ୍ଫା ଯୋଉ ରହିଛି, ଇମ୍ଫାର କମ୍ପ୍ଲେକ୍ସ ଭିତରେ ରହିବ। ଦେନ୍ ତମର ଏଠି ରହିଛି ହାଙ୍ଗିଂ ବ୍ରିଜ୍। ହଁ, ତ ଏଇଠି ତମର ଦୁଇଟା ପିଲାମାନେ ଝୁଲା ଆମେ ପୋଲ ପାଇବା, ଦୁଇଟା ଝୁଲା ପୋଲ, ହାଙ୍ଗିଂ ବ୍ରିଜ୍। ତମର ହେଲା ଚେକାଗୁଡ଼ା ଆଉ ଗୋଟେ ଗୁଡ଼ାରୀ। ହଁ, ଗୁଡ଼ାରୀ, ଚେକାଗୁଡ଼ା, ଦୁଇଟା ତମର ହ୍ୟାଙ୍ଗିଂ ପୋଲ ଏଇଟା ଆମେ ପାଇଯିବା। ଗୋଟେ ଇଏ ହେଲା ନାଗାବଳୀ ଉପରେ, ସିଏ ବଂଶଧାରା ନଦୀ ଉପରେ। ହଁ, ନାଗାବଳୀ ଆଉ ବଂଶଧାରା ନଦୀ ଉପରେ ଦୁଇଟା ତମର ହ୍ୟାଙ୍ଗିଂ ପୋଲ ଏଠି ପାଉଛ। The hanging bridge that connects the two sides of river Nagavali, Nagavali river connect କରିବ, provide connectivity to the poor rural tribal population ହେଲା। ତ ଯେଉଁ ଟ୍ରାଇବାଲ ପପୁଲେସନ୍ ମାନେ ବହୁତ ସାଇଡ୍ ରହୁଛନ୍ତି ନାଗାବଳୀ ରିଭର, ସେମାନଙ୍କୁ କନେକ୍ଟିଭିଟି ଯୋଗାଇ ଦେଉଛି କିଏ ନା ଆମର ଇଏ ତମର ହ୍ୟାଙ୍ଗିଂ ବ୍ରିଜ୍ ଚେକାଗୁଡ଼ା। ୟାର ଲେନ୍ଥ କିଲେ ଆମେ 151 ମିଟର ପାଇବା। Suspension bridge, the second of its kind in the state. It was designed by ତମର କର୍ଣ୍ଣାଟକ ବେସ୍ରେ ଗୋଟେ ଭାରତ ଗ୍ରାମ ସେତୁ ପ୍ରତିଷ୍ଠାନ। ହଁ, ଭାରତ ଗ୍ରାମ ସେତୁ ପ୍ରତିଷ୍ଠାନ ଯେଉଁ ରହିଛି, ତାର ଚିଫ୍ ହେଲେ ଗିରୀଶ ଭରଦ୍ୱାଜ କହିଥିଲେ। The work was ascribed to the Odisha Police Housing Corporation. Odisha Police Housing Corporation ବନାଉଛି by the district administration, which work out more than 1 crore project. Okay, ତ ହ୍ୟାଙ୍ଗିଂ ବ୍ରିଜ୍ ଯଦି ଆମେ ଦେଖିବା, ଏଠି ପାଇଯିବା କ'ଣ ପାଇଯିବା ନା ଆମେ ଚେକାଗୁଡ଼ା ହ୍ୟାଙ୍ଗିଂ ବ୍ରିଜ୍ ଆମେ କୋଉଠି ରହିଯିବା? ନାଗାବଳୀ ନଦୀ ଉପରେ। ତ ମନେ ରଖିଥିବ, କେବେ କ୍ୱେଶ୍ଚିନ୍ ହେଇପାରେ। ତ ନାଗାବଳୀ ନଦୀ ଉପରେ ଆମେ ପାଇବା ଚେକାଗୁଡ଼ା ହ୍ୟାଙ୍ଗିଂ ବ୍ରିଜ୍। ଆଉ ଗୋଟେ ବି ହ୍ୟାଙ୍ଗିଂ ବ୍ରିଜ୍ ରହିଛି ଏଇଠି ବି ତମର କୋଉଟା ବଂଶଧାରା ନଦୀ ଉପରେ। ତାପରେ ପିଲାମାନେ ମୀନଝୋଳା ହେଲା, ମୀନଝୋଳା। It is only 134 kilometers from Rayagada. It is a beautiful spot of nature. Has a Shiva temple at the confluence of the three rivers. ଦେଖିଲେ ଗୋଟେ ଶିବ ମନ୍ଦିର ପ୍ଲାନ୍ ରହିଛି ଏଠି। ବହୁତ ବଢ଼ିଆ ନ୍ୟାଚୁରାଲ ବ୍ୟୁଟି ରହିଛି ଆଉ ତ ବ୍ୟୁଟିଫୁଲ ପିକନିକ୍ ସ୍ପଟ୍ ମୀନାଝୋଳା ହେଲା। ଯେଉଁମାନେ ଯିବ ବୁଲିକି ଆସିବ, ଯେଉଁମାନେ ନେଚର ଲଭର ଅଛ। Then it is situated in the heart of dense forest, rich in wildlife. Shivaratri is a popular festival of this place. ଏଠି ଯଦି ଦେଖିବା କ'ଣ ଶିବରାତ୍ରିଟା ପୁରା ଧୁମଧାମରେ ପିଲାମାନେ ପାଳନ କରାଯାଉଛି। ହଁ, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ। ହଁ, ଗୁଡ୍। ହଁ, ହଉ, ବଢ଼ିଆ, ଭୁବନେଶ୍ୱର ବଢ଼ିଆ, ଗୁଡ୍। ଯେନ୍ ପିଲାମାନେ ଆମେ ଦେଖିବା ପଳେଇ ଆସିଲା କ'ଣ ଆମର ନା ଚତିକୁଣା। ହଁ, ଚତିକୁଣା ଯଦି ଆମେ ଦେଖିବା ଏଇଟା କରିବା, it is located about 48 kilometer from Rayagada. Rayagada ପାଖରୁ 48 କିଲୋମିଟର ଦୂର ରହିବ। Surrounded by a series of valleys and wooden hills of varying colors, and the place is a center of pilgrimage for the temple of Mahadev. Mahadev ମନ୍ଦିର ପ୍ଲାନ୍ ରହିଛି ଚାତିକୋଣା। ଏଇଠି ଗୋଟେ ତମର ୱାଟରଫଲ୍ ବି ରହିଛି, ଆଉ କହିବା ଚାତିକୋଣା ୱାଟରଫଲ୍। ଚାତିକୋଣା ୱାଟରଫଲ୍ ଆଉ ତମର ମହାଦେବ ମନ୍ଦିର ରହିଛି, ଶିବ ଟେମ୍ପଲ। ଏଠି offers picnickers gorgeous view of the waterfall ନା ବହୁତ ବଢ଼ିଆ ୱାଟରଫଲ୍ ରହି ଦେଖ, ବଢ଼ିଆ ଲାଗିବ ଯୋଉ ଯିବ, ଯାଇକି ବୁଲିକି ଆସିବ ଯେଉଁମାନେ ଯିବ। ହଁ, କୋଉଠିକି ନା ଆମର ଛତିକୋଣା। ହଁ, ଛତିକୋଣା ୱାଟରଫଲ୍ ରହିଛି, ମନ୍ଦିର ଗୋଟେ ଶିବ ମନ୍ଦିର ବି ରହିଛି। ଦେନ୍ ଆମେ ଯଦି ଦେଖିବା ଆସିଲା ଗୁଡ଼ାରୀ ହ୍ୟାଙ୍ଗିଂ ବ୍ରିଜ୍ ହେଲା, ତ ଗୁଡ଼ାରୀ ବି ରହିଛି, ଝୁଲା ବ୍ରିଜ୍ ଗୁଡ଼ାରୀ। ହଁ, ଦେଖିଲେ ଆମର ଝୁଲା ସେତୁ ଏଇଟା ଗୋଟେ ପୁରା ରହିଲା ଆମର ପୁଣି କ'ଣ ଗୁଡ଼ାରୀ। ସେଠି ଦେଖିଲେ ଆମେ ଚେକାଗୁଡ଼ା, ଏଇଟା ହେଲା ଗୁଡ଼ାରୀ। The construction of suspension of the foot bridge across the Bansadhara ନଦୀ ନା, ସିଏ ନାଗାବଳୀ ଉପରେ ଥିଲା, ଏ ବଂଶଧାରା ନଦୀ ଉପରେ ରହିବ। ଅନ୍ the ତମର ପଳେଇ ଆସିଲା Sanagorotha road at Gudari in Rayagada district ହେଲା span for 240 meter। ସିଏ 240 ମିଟର ପାଇଁ ରହିବ। ଯଦି ଦେଖିବା ଏଇ ବି ଗୋଟେ ତମର କ'ଣ ଅଛି, ଝୁଲା ପୋଲ ରହିଛି, ହ୍ୟାଙ୍ଗିଂ ବ୍ରିଜ୍ ଗୁଡ଼ାରୀ। ହଁ, ତ ଆଜି ପାଇଁ ପିଲାମାନେ ଏତିକି ଥିଲା। ଆଉ ଆପଣ ଗୋଟେ କ୍ୱେଶ୍ଚିନ୍ ରହିଛି, କ୍ୱେଶ୍ଚିନ୍ ନିଶ୍ଚିତ ଆନ୍ସର କରିବ। ଟ୍ରିପୁଲ୍ ବେନିଫିଟ୍ ଅଫର୍ ଯେଉଁ ମନ୍ଥ ଏଣ୍ଡ ସେଲ୍ ଥିଲା ପିଲାମାନେ, ଆଜି ବି କଣ୍ଟିନ୍ୟୁ ରହିଛି। ଯେକୌଣସି କୋର୍ସ ଚାହିଁଲେ ତୁମେ ନେଇପାରିବ। Y595 code ନିଶ୍ଚୟ ବ୍ୟବହାର କରିବ। ଏସବୁ ରହିଛି, ଓଡ଼ିଶା ଷ୍ଟେଟ୍ ମହାପେକ୍ ରହିଛି, RIMN batch ରହିଛି, ଦ୍ରୋଣ ବେଚ୍ ରହିଛି, ଓଡ଼ିଶା ବିଇଡ୍ ପାଇଁ 1012 ଟଙ୍କାରେ ପାଇଯାଉଛ। ହଁ ନା, ଯେଉଁଟା ତମର କି OPSC OSSର ସିଜିଲାରୀ ପ୍ରିଲିମ୍ସ ଆଉ ମେନ୍ସ ବୋଥ୍ ପାଇଁ କୋର୍ସ ରହିଛି, ରେଲୱେ କୋର୍ସ ରହିଛି। ତାପରେ ଆମର ବିଦ୍ୱାନ ବେଚ୍ ରହିଛି ତମର ଏସବୁ ହାଇକୋର୍ଟ ପାଇଁ। ଆଉ ଯଦି ଆମେ ପିଲାମାନେ ସପ୍ତର୍ଷି ବେଚ୍ ଦେଖିବା, OSSSC SSD teacher ପାଇଁ, ଯେଉଁମାନେ ଚାହିଁବ ଯେକୌଣସି ବେଚ୍ ଏନରୋଲ୍ କରିପାରିବ। ଆଜିର କ୍ୱେଶ୍ଚିନ୍ ରହିଲା, Joranda waterfall located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ପିଲାମାନେ ଜୋରନ୍ଦା ୱାଟରଫଲ୍ ରହିବ ନା, ଜୋରନ୍ଦା ଜଳପ୍ରପାତ? ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର ନା ସୁନ୍ଦରଗଡ଼? ନିଶ୍ଚୟ ରୂପେ କମେଣ୍ଟ ସେକ୍ସନରେ ପିଲାମାନେ ଆର ଆନ୍ସର ଦେବ। ଓକେ, ଆଉ କେଉଁ ଡିଷ୍ଟ୍ରିକ୍ଟ ଉପରେ ଚାହୁଁଛ ନିଶ୍ଚୟ ରୂପେ ଜଣାଇବ। ତା ସହିତ ତୁମର କ'ଣ ଡିଷ୍ଟ୍ରିକ୍ଟ ତାକୁ ମଧ୍ୟ କମେଣ୍ଟ ସେକ୍ସନ ଜଣାଇବ। ଆର ଯେକୌଣସି କୋର୍ସ କିଣିବା ପାଇଁ ଦୁଇଟା ୱେ ରହିଲା। ଗୋଟେ ହେଲା ଆଡା 24 ଓଡ଼ିଆ ଆପ୍, ଯେଉଁଟା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆକୁ ଡାଉନଲୋଡ଼ କରିଦେବ। ଏ ପ୍ରୋସେସ୍ ଯାଇକି Y595 code ବାହାର କରିବ। ଯେଉଁମାନେ ୱେବସାଇଟ୍ ମାଧ୍ୟମରେ ଯିବ, ଯାଇକି ଫଲୋ କରିବେ, Y595 code ବ୍ୟବହାର କରିବ। Thank you all. ତ ଆଜି ପାଇଁ ରଖିବା। ଯେଉଁମାନେ ପିଲା ସେ ଲାଇକ୍ କରିନ, ଲାଇକ୍ କରିବା ଜମାରୁ ଭୁଲିବନି, ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନ ଏବେ ହିଁ ସବସ୍କ୍ରାଇବ୍ କରିନିଅ। Thank you all.